ମଦ ନିଶାରେ ମାଆକୁ ହାଣିଦେଲା ପୁଅ। ଏମିତି ଭୟଙ୍କର ଘଟଣା ଘଟିଛି ପୁରୀ ଜିଲ୍ଲାରେ। ଭିଡ଼ିଓକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ଜଗତର ନାଥ ଜଗନ୍ନାଥଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି, ଯଦି ନିଜ ମାଆକୁ ମନରେ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ମା ବୋଲି ଲେଖିଦେବେ। ପୁରୀ ଜିଲ୍ଲା ଅନ୍ତର୍ଗତ ପ୍ରଧାନପୁର ଗାଁରେ କମଳି ଭୋଇ ରହୁଥିଲେ। ପରିବାର କହିଲେ କମଳି ଆଉ ପୁଅ ଭୀମା। କମଳିଙ୍କର ବାହାଘରର 5 ବର୍ଷ ପରେ ତାଙ୍କ ସ୍ୱାମୀ ଗୋଟେ ବଡ଼ ରୋଗରେ ମରିଯାଇଥିଲେ। ସେହିଦିନଠାରୁ ବହୁତ କଷ୍ଟ କରି ପୁଅକୁ ମଣିଷ କରିଛନ୍ତି। ଆଉ କମଳି ଜଣେ ଭଲ ଶୁଖୁଆ ବେପାରୀ। ଗାଁ ଲୋକମାନେ ସମସ୍ତେ ଜାଣିଛନ୍ତି ଯେ କମଳି ଶୁଖୁଆଟା ଭାରି ସ୍ୱାଦ। ଗାଁ ଲୋକମାନେ ମଧ୍ୟ କମଳିର ଶୁଖୁଆକୁ କିଣିକି ନେଇଯାଆନ୍ତି। କମଳି କାହାକୁ କେବେ ଠକନ୍ତି ନାହିଁ। ଜଗନ୍ନାଥଙ୍କ ଦୟାରୁ କମଳିଙ୍କ ପରିବାରଟି ଭଲରେ ଚଳିଯାଏ। ହେଲେ ଏମିତି ଭୟଙ୍କର ପରିସ୍ଥିତି ଆସି ପହଞ୍ଚିବ କମଳି କେବେ ଜାଣିନଥିଲେ। ପୁଅ ଭୀମାକୁ ବୟସ 28 ବର୍ଷ। ସେ କିଛି କାମଧନ୍ଦା କରେ ନାହିଁ କି ଭଲ ପାଠ ପଢ଼େ ନାହିଁ। ଗାଁ ପିଲାଙ୍କ ସହିତ ମିଶି ଗଞ୍ଜେଇ, ମଦ, ଭାଙ୍ଗ ଏଇଆକୁ ସବୁଦିନ ଖାଏ। ମା କମଳି ପୁଅକୁ ବାରମ୍ବାର ମନା କରନ୍ତି, ତୁ ଗାଁ ପିଲାଙ୍କ ସହିତ ମିଶେନା କି ମଦ ଫଦ ଖାଆନା। ପୁଅ ଭୀମା ବୋଉର କଥା ଜମା ଶୁଣେ ନାହିଁ। ମା କମଳି ମଧ୍ୟ ଟାଣ କରି କିଛି କହିପାରନ୍ତି ନାହିଁ, କାହିଁକିନା ଗୋଟିଏ ବୋଲି ପୁଅ ବୋଲି ଭାରି ଗେଲବସର କରିଦିଅନ୍ତି କମଳି। ହେଲେ ପୁଅ ଏମିତି ଭୟଙ୍କର ଘଟଣା ଘଟିବ ବୋଲି କମଳି କେବେ ଭାବିନଥିଲେ। ଗୋଟେ ଦିନ କମଳି ଯାଇଥାନ୍ତି ବାହାର ଗାଁକୁ ଶୁଖୁଆ ବେପାର କରିବା ପାଇଁ। ପୁଅ ଭୀମା ଗାଁ ପିଲାଙ୍କ ସହିତ ରୋଷେଇ କରୁଥାଏ ଆଉ ସେଠି ଫିଷ୍ଟ କରି ପେଟରେ ପେଟେ ମଦ ପିଇ ଘରକୁ ଆସିଥାଏ। ତାର ମୁଣ୍ଡକୁ କ'ଣ ଢୁକିଲା କେଜାଣି, ଘରଟାକୁ ନିଆଁ ଲଗେଇଦେଲା। ଚାଳ ଘରଟି ଦୂର ଦୂର ହୋଇ ଜଳିଲା। ଗାଁ ଲୋକମାନେ ସମସ୍ତେ ଦୌଡ଼ି ଆସି ପାଣି ଫାଣି ପକିଆ ପକି କରି କମଳିଙ୍କ ଘରକୁ ଲିଭେଇଲେ। ତାପରେ ଯେତେବେଳେ ସନ୍ଧ୍ୟା ହେଲା, କମଳି ଆସି ଘରେ ପହଞ୍ଚିଲା ବେଳକୁ ଘର ପୋଡ଼ିଯାଇଛି, ପୁଅ ତଳେ ଶୋଇଛି। ପୁଅକୁ ପଚାରିଲା, ଆରେ ପୁଅ, ଏ ଘର କେମିତି ପଡ଼ିଲା? ତାପରେ ପୁଅ କିଛି କହିଲା ନାହିଁ। କମଳି ବାରମ୍ବାର ପୁଅକୁ ପଚାରିଲେ, ଏ ଘର କେମିତି ପଡ଼ିଲା କହ। ପୁଅ ଜମା ଶୁଣିଲା ନାହିଁ, ନିଶାରେ ସେମିତି ତଳେ ପଡ଼ିଥାଏ। ତାପରେ କମଳି ପୁଅର ଚୁଟିଟାକୁ ଧରି ଫୋକିନେ ଗାଲକୁ ଜାପଟାଟେ ପକେଇଦେଲେ। ପୁଅ ମଦ ନିଶାରେ ଥାଏ। ହଠାତ୍ ଉଠି ମାଆର ମୁଣ୍ଡକୁ ଗୋଟେ କାଠ ଫାଳିଆରେ ପିଟିଦେଲା। ମାଆର ମୁଣ୍ଡ ଫାଟିଗଲା। ତାପରେ କମଳି ତଳେ ପଡ଼ିଗଲା ଆଉ ବେହୋସ ହେଇଗଲା। ଗାଁ ଲୋକମାନେ ସମସ୍ତେ ଦୌଡ଼ି ପଳେଇ ଆସିଲେ। କମଳିକି ନେଇ ଚାଲିଗଲେ ମେଡ଼ିକାଲକୁ। ତାପରେ ଗାଁ ଲୋକମାନେ ପୁଅକୁ ମଧ୍ୟ ଭୟଙ୍କର ମାଡ଼ ଦେଲେ। କିଛି ସମୟ ପରେ ପୁଅ ଭୀମାର ହୋସ ଆସିଲା। ମାଆକୁ ବହୁତ ଖୋଜାଖୋଜି କଲା, ଚାରିଆଡ଼େ ବୁଲିଲା। ମା କଥା ସମସ୍ତଙ୍କୁ ପଚାରିଲା, ତମେମାନେ ମାଆକୁ ଦେଖିଛ କି? ଗାଁ ଲୋକମାନେ ସମସ୍ତେ ମିଛ କଥା କହିଲେ। କହିଲେ, ତୁ ମଦ ପିଇଥିଲୁ ବୋଲି ମା ତୋର ଗାଁ ଛାଡ଼ିକି ପଳେଇଲା। କେହି କିଛି ସତ କଥା କହିଲେ ନାହିଁ। ପୁଅ ଭୀମା ସବୁଆଡ଼େ ଖୋଜାଖୋଜି କଲା, ମା ମା ବୋଲି ସମସ୍ତଙ୍କୁ ପଚାରିଲା, କିନ୍ତୁ କେହି କିଛି କହିଲେ ନାହିଁ। ତାପରେ ଗୋଟିଏ ଲୋକ କହିଲା, ତୁ କାଲି ମଦ ପିଇ ତୋ ମାଆର ମୁଣ୍ଡକୁ ଫଟେଇ ଦେଇଛୁ, ସିଏ ଏବେ ମରଣ ଶଯ୍ୟାରେ ପଡ଼ିଛି, ତୁ କ'ଣ ପାଇଁ ଏମିତି ଅମଣିଷ ହେଇଗଲୁ? ତାପରେ ଭୀମା ସବୁ କଥା ମନେ ପକେଇଲା ଆଉ ଭୋ ଭୋ ହେଇ କାନ୍ଦିଲା। ତାପରେ ଦୌଡ଼ି ଦୌଡ଼ି ଯାଇ ମେଡ଼ିକାଲରେ ପହଞ୍ଚିଲା। ଦେଖିଲା ମା ବେଡ଼ରେ ପଡ଼ିଛି। ମାଆର ପାଦକୁ ଧରି ବହୁତ କାନ୍ଦିଲା। କହିଲା, ମା, ମୋତେ କ୍ଷମା କରିଦେ, ମୁଁ ଆଉ ଗାଁ ପିଲାଙ୍କ ସହିତ ମିଶିବି ନାହିଁ କି ଆଉ ମଦ ପିଇବି ନାହିଁ, ମୋତେ କ୍ଷମା କରିଦେ। ଡାକ୍ତର ବାବୁ ଭୀମାକୁ କହିଲେ ଯେ ତମେ ଏଠୁ ବାହାରକୁ ଯାଅ, ରୋଗୀକି ଡିଷ୍ଟର୍ବ କର ନାହିଁ। ଭୀମା ଆସି ବାହାରେ ଜଗନ୍ନାଥଙ୍କୁ ବହୁତ ମୁଣ୍ଡିଆ ମାରିଲା, ହେ ଜଗତର ନାଥ ଜଗନ୍ନାଥ, ମୋ ମାଆକୁ ଭଲ କରିଦିଅ। କିଛି ସମୟ ପରେ କମଳିଙ୍କର ହୋସ ଆସିଲା ଆଉ ସେ ପୁଅ ପୁଅ ବୋଲି ଖୋଜିଲେ। ତାପରେ ଭୀମା ମେଡ଼ିକାଲ ଭିତରେ ପହଞ୍ଚିଗଲା। ଡକ୍ଟରଙ୍କୁ ଯାଇ କହିଲା, ମୁଁ ଟିକେ ମାଆକୁ ଦେଖିବି। ତାପରେ ଡକ୍ଟର ପୁଅକୁ ଛାଡ଼ିଲେ ମା ପାଖକୁ। ମାଆର ପାଦକୁ ଧରି ବହୁତ କାନ୍ଦିଲା ଭୀମା। କହିଲା, ବୋଉ, ମୋତେ କ୍ଷମା କରିଦିଅ, ମୁଁ ଆଉ କେବେ ବି ମଦ ପିଇବି ନାହିଁ କି ତମ ଉପରକୁ ହାତ ଉଠେଇବି ନାହିଁ। ତାପରେ ମା କମଳି ପୁଅର ମୁଣ୍ଡକୁ ଆଉଁସି ଦେଇ କହିଲେ, ଆରେ ବାଇଆ, ମୁଁ କେବେ ତୋ ଉପରେ ରାଗିଛି ନା ରାଗିପାରିବି? ଯାହା ହବାର ଥିଲା ହେଇଗଲାଣି। ହଉ, ଏଥର ମୁଁ ଭଲ ହେଇଗଲେ ଆମେ ମିଶିକି ଘରକୁ ଯିବା, ଯେ ତୁ ଆଉ ମଦ ପିଇବୁ ନାହିଁ। ତାପରେ ଭୀମା କହିଲା, ନା ମା, ମୁଁ ତ ମୁଣ୍ଡ ଛୁଇଁକି କହୁଛି, ଆଉ ଜୀବନରେ କେବେ ମଦ ପିଇବି ନାହିଁ। ସେଇ ଦିନଠାରୁ ଭୀମା ମଧ୍ୟ ଆଉ ଜୀବନରେ କେବେ ମଦ ପିଇଲା ନାହିଁ। ଇଏ ଥିଲା ଗୋଟେ ପ୍ରକୃତ ମା ପୁଅଙ୍କର କାହାଣୀ। ଯଦି ମନରେ ଟିକେ ବି ମାଆକୁ ଭଲ ପାଆନ୍ତି, ତାହେଲେ କମେଣ୍ଟରେ ମା ବୋଲି ଲେଖିଦେବେ। ଜୟ ଜଗନ୍ନାଥ।